ଆସିନି।
ଜନ୍ମ କେବେ, ତାରିଖ?
ମୁଁ ତ 2007ରେ ଜନ୍ମ ନେଇଥିଲି ଜାନୁଆରୀ।
ଆଉ ବାପା ମାଆଙ୍କ ନାମ ଟିକେ?
ମୋ ବାପାଙ୍କ ନାଁ ସୁନା ସୋରେନ ଆଉ ମୋ ମାଆଙ୍କ ନାଁ ବେଜା ସୋରେନ।
ଏବେ ଅଛନ୍ତି?
ମୋ ବାବା ଅଛନ୍ତି ଆଉ ମୋ ମା ନାହାନ୍ତି। ଏବେ ଆମେ ଘରେ ମୋ ଦୁଇ ଭାଇ ଅଛନ୍ତି ଆଉ ଭଉଣୀ ଅଛନ୍ତି।
ଆଚ୍ଛା, ଏଇ ଯେଉଁ କ୍ରିକେଟ ଖେଳ କେବେଠୁ ଅଭ୍ୟାସ କଲେ? କିଏ ଏଥିରେ ଶିଖେଇଲା?
ଯେତେବେଳେ ମୁଁ 6 କ୍ଲାସ୍ରେ ପଢ଼ୁଥିଲି, ବ୍ଲାଇଣ୍ଡ ସ୍କୁଲରେ ଜଏନ୍ କଲି, ତ ସେତେବେଳଠୁ ମୁଁ କ୍ରିକେଟ ଖେଳିବା ଆରମ୍ଭ କରିଥିଲି। ଆଉ 2018ରେ ନ୍ୟାସନାଲ୍ ସିଲେକ୍ସନ୍ ପାଇଁ ଟ୍ରାଏଲ୍ ଦେଇଥିଲି ଆଉ ମୋର ସିଲେକ୍ସନ୍ ବି ହେଇଥିଲା। ଆଉ 2023 ମାନେ 20ରେ ମୋର ଇଣ୍ଡିଆ ଟିମ୍ର ସିଲେକ୍ସନ୍ ଟ୍ରାଏଲ୍ ଦେଇଥିଲି। 2023ରେ ମୋତେ ସିଲେକ୍ସନ୍ ମିଳିଲା ଆଉ ସେବେଠୁ ମୁଁ ଇଣ୍ଡିଆ ଟିମ୍ରେ ଖେଳୁଛି। ଆଉ ଆମକୁ ସପୋର୍ଟ କରନ୍ତି କେଭି ଓଡ଼ିଶା, ଯିଏ କ୍ରିକେଟ ଆସୋସିଏସନ୍କୁ ଚଲାନ୍ତି, କେଭି ଓଡ଼ିଶା, କେଭି ଇଣ୍ଡିଆ। ତ ସେମାନଙ୍କ ସପୋର୍ଟରୁ ମୁଁ ଆଜି ଇଣ୍ଡିଆ ଟିମ୍ରେ ଖେଳୁଛି।
ଏବେ ଭାଇସ୍ କ୍ୟାପ୍ଟେନ୍ ହେଇକରି ଆପଣ ବିଶ୍ୱ ବିଜୟୀ ହେଲେ।
ମୁଁ ଏବେ ଭାଇସ୍ କ୍ୟାପ୍ଟେନ୍ ହେଇ 2023ରେ ଯେତେବେଳେ ଆମେ ଇପ୍ସା ୱାର୍ଲଡ଼ ଗେମ୍ ଯାଇଥିଲୁ, ସେତେବେଳେ ମୁଁ ଭାଇସ୍ କ୍ୟାପ୍ଟେନ୍ ଥିଲି। ଆଉ ଏବେ ମୁଁ ଭାଇସ୍ କ୍ୟାପ୍ଟେନ୍ ନାହିଁ। ଭାଇସ୍ କ୍ୟାପ୍ଟେନ୍ ଗୋଟେ ମହାରାଷ୍ଟ୍ର ଦିଦି ଅଛନ୍ତି।
ଆଉ ଆଖିକୁ ଯେଉଁ ଦୁଇଟା ଆଖିକୁ ଦେଖାଯାଏନି ନା ଗୋଟେ ଆଖି ଟିକେ ଡ୍ୟାମେଜ୍ ଅଛି?
ମୋତେ ଗୋଟେ ଆଖିରେ ଦେଖାଯାଏନି। ଯେତେବେଳେ ମୁଁ ଖେଳୁଥିଲି, ମୋ ଆଖିରେ ଗୋଟେ ଷ୍ଟିକ୍ ଲାଗିକି ଭିଜନ୍ ପଳେଇ ଯାଇଛି।
ଲେଫ୍ଟ ସାଇଡ଼୍ ଆଖିଟା ନାଇଁ କି? କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
ମାନେ କିନ୍ତୁ ମୁଁ 2 କ୍ଲାସ୍ରେ ସେତେବେଳେ ପଢ଼ୁଥିଲି।
ଏବେ ବିଶ୍ୱ ବିଜୟୀ ହେଇକରି ଆସିଲେ, ସେଇ ଦଳର ଆପଣ ଜଣେ ସଦସ୍ୟ, କେମିତି ଲାଗୁଛି?
ଫାଷ୍ଟ ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମାନେ ମୁଁ ଆମ ଇଣ୍ଡିଆର ନାଁକୁ ମାନେ ଇଣ୍ଡିଆର ନାଁକୁ ଆଗରେ ରଖିଲି ଆଉ ଇଣ୍ଡିଆ ଟିମ୍କୁ ଜିତେଇଲେ। ବହୁତ ଖୁସି ବି ଲାଗୁଛି ଆଉ ବହୁତ ପ୍ରାଉଡ଼ ଫିଲ୍ ବି ଲାଗୁଛି କି ଆମ ଡିଷ୍ଟ୍ରିକ୍ଟର ନାଁ ଆଉ ଆମ ଓଡ଼ିଶାର ନାଁକୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆମକୁ ନେଇକି ଅନ୍ୟ ଲୋକମାନେ, ଆମ ଗାଁ ଲୋକମାନେ, ମୋ ଟିଚର୍ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ବିଶେଷ କରି ବାପା ଆଉ ଅନ୍ୟାନ୍ୟ ପରିବାର ଅନ୍ୟ ସଦସ୍ୟ, ସେମାନେ କ'ଣ କହୁଛନ୍ତି ଆପଣଙ୍କ ସଫଳତା ନେଇକି?
ଫାଷ୍ଟ ତ ମୋ ବାବା ଆଉ ମୋ ଦିଦି ମୋତେ ନେଇକି ବହୁତ ଖୁସି ଅଛନ୍ତି, କାହିଁକି ନା ଯେତେବେଳେ ମୋ ବାବାଙ୍କୁ ଭଲରେ ଗୋଟେ ପରିଚୟ ମିଳୁନଥିଲା, ସେତେବେଳେ ଯେତେବେଳେ ମୁଁ ଇଣ୍ଡିଆ ଟିମ୍ରେ ଖେଳିଲି, ତ ତାଙ୍କୁ ନେଇକି, ମୋତେ ନେଇକି ତାଙ୍କୁ ବହୁତ ଗର୍ବ କି ମୋ ଝିଅ ଇଣ୍ଡିଆ ଟିମ୍ରେ ଖେଳୁଛି। ଆଉ ମୋ ବାବା ଯେବେ ବି ଯାଆନ୍ତି ବାହାରକୁ ମାର୍କେଟକୁ, ତ ମୋତେ ନେଇକି ଲୋକମାନେ ତାଙ୍କୁ ବହୁତ ରେସପେକ୍ଟ ଦିଅନ୍ତି। ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗେ।
ଆପଣ ବ୍ୟାଟ୍ସମ୍ୟାନ୍, ବୋଲର ନା ଫିଲ୍ଡର ଭାବରେ ବେଶୀ ପରିଚୟ?
ମୁଁ ଅଲରାଉଣ୍ଡର। ମୁଁ ଇଣ୍ଡିଆ ଟିମ୍ ପାଇଁ ଫାଷ୍ଟ ବୋଲିଂ କରେ, ଓପନିଂ ବୋଲର ଆଉ ୱାନ୍ ଡାଉନ୍ ବ୍ୟାଟ୍ସମ୍ୟାନ୍।
ଆଉ ସର୍ବାଧିକ କେତେ ରନ୍ ଆପଣ ନେଇଛନ୍ତି?
ଫାଷ୍ଟ ତ ଆମର ଯେତେବେଳେ ଲିଗ୍ ମ୍ୟାଚ୍ ହେଉଥିଲା, ମୋତେ ଅଷ୍ଟ୍ରେଲିଆ ସହିତ ଚାନ୍ସ ମିଳିଥିଲା, ଯାହାକି ମୁଁ 22 ବଲ୍ରେ 54 ସ୍କୋର କରିଥିଲି। ଆଉ ମୁଁ ଫାଇନାଲରେ 27 ବଲ୍ରେ 44 ସ୍କୋର କରିଥିଲି ଆଉ ସେଇଥିରେ ମୁଁ ମ୍ୟାନ୍ ଅଫ୍ the match ହେଇଥିଲି।
ଆଉ ବୋଲିଂରେ?
ବୋଲିଂରେ ମୋତେ ମୋ ବୋଲିଂରେ ମାତ୍ର କମ୍, ମାନେ 6ରୁ 6ଟା ବଲ୍ରୁ 6, 5 ଏମିତି ସ୍କୋର ଆସେ। ଆଉ ମୋତେ ପୁରା ଟୁର୍ଣ୍ଣାମେଣ୍ଟରେ ଗୋଟେ ୱିକେଟ୍ ମିଳିଛି ଆଉ ରନ୍ ଆଉଟ୍ 7ଟା ମିଳିଛି।
ଆପଣଙ୍କ ଭଳି ଝିଅ ଯେଉଁମାନେ ଦୃଷ୍ଟିବାଧିତ ବା ଏ ପ୍ରକାର ଆମର ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ସଜେସନ୍ ରହିବ?
ଫାଷ୍ଟ ତ ଲୋକମାନେ ଭାବନ୍ତି କି, ମାନେ ଯେଉଁମାନେ ବି ଡିଜେବୁଲ୍ ଥାଆନ୍ତି, ଡିଜେବୁଲ୍ ନର୍ମାଲ ଲୋକମାନେ ବି ଭାବନ୍ତି କି ମୁଁ କିଛି କରିପାରିବିନି ବୋଲି। ଫାଷ୍ଟ ତ ସେମାନେ ଭାବନ୍ତି ଲୋକମାନେ କ'ଣ କହିବେ, ତ ସେଇଥିପାଇଁ ସେମାନେ ରହିଯାଆନ୍ତି। ତ ସେମାନେ ଯଦି ଚାହିଁବେ କି ମୁଁ କରିପାରିବି, କି ମୋ ପାଖରେ ସେତିକି ଅଛି, ମୁଁ କରିପାରିବି, ଫାଷ୍ଟ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି। ତ ଯଦି ମୋତେ ଆଜି ଗାଁରେ ଲୋକମାନେ କହୁଥିଲେ କି ତୋତେ ଦେଖାଯାଉନି, ତୁ କ'ଣ କରିବୁ, ଯଦି ମୁଁ ତାଙ୍କ କଥା ଶୁଣିକି ରହିଯାଇଥାନ୍ତି, ହୁଏତ ମୁଁ ଆଜି ଏ ଗାଁରେ ହିଁ ରହିକି ରହିଯାଇଥାନ୍ତି। ନା ମୁଁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଯାଇପାରିଥାନ୍ତି, ନା ମୁଁ ଅନ୍ୟ ଦେଶକୁ ଯାଇପାରିଥାନ୍ତି। ମୁଁ ସେମାନଙ୍କ କଥା ଶୁଣିଲିନି ଆଉ ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ ମନେ କଲି, ସେଇଥିପାଇଁ ମୁଁ ଆଜି ଇଣ୍ଡିଆ ଟିମ୍ରେ ଖେଳୁଛି। ତ ମେନ୍ କଥା ହେଉଛି ନିଜକୁ ଫାଷ୍ଟ ଷ୍ଟ୍ରଙ୍ଗ ଭାବିବାର ଅଛି।
ଶେଷ ଶିକ୍ଷା କେଇଠି ରହିଲା ନା ଆଗକୁ ଯିବ?
ମୁଁ ତ ଏବେ ଆର୍ ଡି କଲେଜରେ ଗ୍ରାଜୁଏସନ୍ କରୁଛି। ଆଉ ମୋର ମେନ୍ ହେଉଛି କି ମୁଁ ଭଲ ଟିଚର୍ ହେବି, ଯାହାଫଳରେ ମୁଁ ଆମ ଗାଁର ପିଲାମାନଙ୍କୁ ଆଉ ଭଲରେ ପଢ଼େଇ ପାରିବି।
କେଉଁ ସବଜେକ୍ଟ ଉପରେ ଆପଣ ବିଶେଷ କରି ଟିଚିଂ ଦେବାକୁ ଚାହୁଁଛନ୍ତି?
ହିଷ୍ଟ୍ରି।
ଏବେ ତାହେଲେ ଆପଣ ଆର୍ଟ୍ସ ପଢ଼ୁଛନ୍ତି। ଆପଣ ସଫଳ ହୁଅନ୍ତୁ, ଆମେ କାମନା କରୁଛୁ।
ମୁଁ ଅଭିରାମ ଦାସ। ଆମ ଗାଁ ଝିଅ ପୂଜା ସୋରେନ World Cup, T20 World Cup ଜିତିକି ଆମକୁ ଗୌରବାନ୍ୱିତ କରିଛି। ଆମ ଗାଁ ଶାଳବଣୀ ଆଉ ରେମୁଣା NAC 11 number ୱାର୍ଡ଼ର ବହୁତ ଗର୍ବ ଅନୁଭବ କରୁଛେ।